ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମର ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ସକାଳ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ସକାଳୁ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ହେଲା ରାମନବମୀ, ଆଜି ହେଲା ରବିବାର ରାମନବମୀ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା। ଟାଇମ୍ ଏବେ 8:15, ମୁଁ ଉଠିଲିଣି 3:30। କିନ୍ତୁ ଆକ୍ଚୁଆଲି ବହୁତ ସାରା କାମ ଥିଲା, ଯେମିତି କାଲି କିଛି କାମ କରିନଥିଲି। କାଲିର ରାତିରେ ମାନେ ଗ୍ୟାସ୍ ଫ୍ୟାସ୍, ମୋ ଯେହେତୁ ଆଜି ଓଷା, ମୁଁ କିଛି କାମ କରିନଥିଲି। ଯେହେତୁ କିଛି କାମ କରିନଥିଲି, ଗ୍ୟାସ୍, ବାସନ ମଜା ଏସବୁ କିଛି କାମ ହେଇନଥିଲା। ସେଥିପାଇଁ ଆଜି 3:30ରେ ଉଠିଗଲିଣି। ଉଠିକିରି ବହୁତ ସାରା ମାନେ ବହୁତ ସାରା ମାନେ ବହୁତ କାମ ସରିଲାଣି। ସଫାସଫି ପୁଅର ଥିଲା, ସରିକିରି ପୁଅକୁ ଘଣ୍ଟେ ଦେଢ଼ ଘଣ୍ଟା ହେଲା ପଢ଼ାଉଥିଲି। ପଢ଼େଇ ସାରିକିରି ଭାବିଲି ମୁଣ୍ଡଟା ଆଗ କୁଣ୍ଡେଇ ଦେଇ, ମୁଣ୍ଡ ବି ତା ଭିତରେ ଶୁଖିଗଲାଣି। 8:20 ହେଲାଣି। ଏବେ ଯିବି, ଆଗ ଭାତଟା ବସେଇ ଦେଇ ଭାତଟା କରିଦେଇକିରି ଯିବି। ଆଉ ମାଛ ଫାତ ମାଛ ପରେ ଆସିବ, ବାପା ଯାଇକି ଷ୍ଟୋର୍ ଗଲା ପରେ ମାନେ ଆଣିକି ଆସିବେ। କିନ୍ତୁ ଆଗ ଯିବି, ଭାତ ବସେଇଦେବି। ଭାତଟା ହେଇଗଲା ପରେ ଜଳଖିଆ କ'ଣ କରିବି। ତାପରେ ଆମେ ଯିବୁ ଏବେ ମନ୍ଦିର, ରାମ ମନ୍ଦିର ଏଇଠି ପାଖରେ ଅଛନ୍ତି। ସେଠି ପୂଜା କରି ଆସିଲା ପରେ ଆଉ କ'ଣ କେମିତି ପୂଜା ହୁଏ ମୁଁ ଜାଣିନି। ଆକ୍ଚୁଆଲି ମୁଁ ସବୁ ବର୍ଷ କ'ଣ କରେ ନା, ଯାଏ ମନ୍ଦିର, ମନ୍ଦିରରୁ ପୂଜା କରି ଆସିଲା ପରେ ଘରେ ଯାହା ଶାଗୁ ହଉ, ଚୁଡ଼ା ହଉ, ଏସବୁ ଜିନିଷ ଖାଏ, ଫଳ ଏସବୁ ଜିନିଷ ଖାଏ। ଆଜି ବି ସେଇଆ ହେବ। ଆଉ ଯିବି, ପୂଜା କରିକି ଆସିଲା ପରେ ହିଁ ଯାହା ଖାଇବା କଥା ଖାଇବା ପିଇବା ହେବ। ପାଣି ପିଏ। ଆଉ ମୁଁ ଗଲାବେଳେ ଯଦି ତ ଆଜି ଭିଡ଼ିଓ କରୁଛି, ଆଜି ଯଦି ଗଲି ଆପଣମାନଙ୍କୁ ସବୁ ସେୟାର କରିବି କେଉଁ ମନ୍ଦିର ଯାଉଛି। ଏଇଠି ପାଖରେ ଯେହେତୁ ମନ୍ଦିର ଅଛନ୍ତି, ବାଇକ୍ରେ ଆମେ ପଳେଇବୁ। ଆଉ ଗୁନୁ ବି ଯିବ, ତାର ଚୁଟି କାଟିବାର ଅଛି, ଚୁଟି କାଟିବ। ତାପରେ ମନ୍ଦିର ବୁଲିବୁ, ପୂଜା କରିବି, ଆସିବି। ଚାଲନ୍ତୁ ଆଗ ଯିବା, ଆଗ ମୁଣ୍ଡଟାକୁ ନେଇଦେବି, ତାପରେ ରୋଷେଇବାସ ହେବ। ତାପରେ ରୋଷେଇ କ'ଣ, ଖାଲି ଭାତ ହେବ, ଜଳଖିଆର ଗୋଟେ କ'ଣ କରିବି। ତାପରେ ଆସିଲା ପରେ ଆପଣଙ୍କ ସହିତ କଥା, ଗଲାବେଳକୁ କଥା ହେବି, ଆସିଲା ପରେ କ'ଣ, ଗଲାବେଳକୁ ଆପଣଙ୍କ ସହିତ କଥା ହେବି। ଆଉ ମୁଣ୍ଡଟା କୁଣ୍ଡା, ମୁହଁରେ କିଛି ଲଗା ହେଇନି, କେମିତି ଦେଖାହେବ। ମୁଁ କହିଲି ଏକା ସାଙ୍ଗେ ତ ଯିବି ବାହାରିକିରି, ଏକାଥରେ ଲଗେଇବି, ସେଥିପାଇଁ ଆଉ କିଛି ଲଗେଇନି ମୁହଁରେ। ଆଉ ଖୁଡ଼ିଙ୍କ ଘରେ ଟିକେ ଭିଡ଼ିଓ କରିବାକୁ ଭଲ ଲାଗୁଛି, କାହିଁକି କହିଲେ ଲାଇଟ୍ଟା ପଡ଼ୁଛି, ତା ସହିତ ସବୁପଟ ଖୋଲା ଅଛି ନା, ଭଲ ଲାଗୁଛି। ମୁଁ ଏଇଠି ମୁଣ୍ଡ କୁଣ୍ଡେଇବି ଯେହେତୁ। ନବମୀ ମୁଁ ବହୁତ ବର୍ଷ ହେଲା କଲିଣି, ପ୍ରାୟ 5-6 ବର୍ଷ ହେଲା କଲିଣି। ଆଉ ନବମୀରେ ମୁଁ ଏମିତି ପୂଜା କରେ, ଯାଏ ମନ୍ଦିର, ମନ୍ଦିରରୁ ଆସିଲା ପରେ ଯାହା ପାଣି ପଣା ଯାହା ପିଇବା କଥା, ଫଳ ଏଇସବୁ ଖାଏ। ଆଉ ଭଲ ଚୁଟି କୁଣ୍ଡିଆ ଭାରି କଷ୍ଟ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରି ଗଲି। ମାନେ ଭାତଟା ଆଇଲ ବୋଉ ଗଡ଼ରେଜ ତାଲା ପକେଇନି। ନାଇଁ ନାଇଁ, ଗଡ଼ରେଜ ତାଲା ପକେଇନି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରି ଗଲି ହନୁମାନ ମନ୍ଦିର। ଗଡ଼ରେଜ ତାଲା ପଡ଼ିନି, ପଡ଼ିନି ବା। ଚାଲନ୍ତୁ ଯିବା। ଇଏ ବାହାରି ଗଲି, ଗଡ଼ରେଜ ତାଲା ପକେଇ ନଥିଲି, ମନେ ନଥିଲା, ଏଇଠି ମନେ ପକାଉଛି। ଏବେ ଯିବା। ଗରମରେ ପୁରା ଝାଳ ପୁରା ପ୍ରବଳ ବୁଡ଼ିଗଲାଣି, କାହିଁକିନା ଫ୍ୟାନ୍ ବନ୍ଦ କରିଛି ଭିଡ଼ିଓ ପାଇଁ। ଆଉ ଏବେ ବି ମୁଁ ବାହାରିକିରି ପୁରା ରେଡ଼ି।
ମୋବାଇଲଟା ବି ଆଜି କ'ଣ ହ୍ୟାଙ୍ଗ ହେଉଛି ପୁରା। ଚାଲନ୍ତୁ, ଯାଇକି ମୁଁ ଆଗ ପହଞ୍ଚିଯାଏ। ଅଳ୍ପ ବାଟ ଯେହେତୁ ପଳେଇବି, ଯାଇକି ପହଞ୍ଚିଯାଏ, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ। ପୁରା ଗରମ ଖରା, ଓହୋ। ଯିବା, ଖରା କେତେ ଜୋର।
ହେଲେ ସାଙ୍ଗମାନେ, ମୁଁ ଏଠି ଯାଇକି ଠାକୁରଙ୍କ ପାଖରେ ହିଁ ପହଞ୍ଚିଗଲି। ଯେହେତୁ ଅଳ୍ପ ପାଖ ବାଟ, ସେଥିପାଇଁ ମୁଁ ଠାକୁରଙ୍କ ଭୋଗ ତସଲାରେ ହିଁ ନେଇଯାଇଥିଲି ଭୋଗ। ଆଉ ସାଇଡ଼ରେ ଶିବ ମନ୍ଦିର ଅଛନ୍ତି, ହଁ, ମହାଦେବ, ପାର୍ବତୀ, ମା ପାର୍ବତୀ, ସମସ୍ତ ସବୁ ଠାକୁର ଅଛନ୍ତି। ଆଉ ବଢ଼ିଆ ଏରିଆ, କାହିଁକିନା ଶାନ୍ତି ଲାଗେ ପବନ, ନଈକୂଳରେ ଯେଉଁ ପବନ, ତା ସହିତ ପୁରା ଥଣ୍ଡା ଥଣ୍ଡା ଲାଗେ। ଆଉ ମୁଁ ଆସିଲା ପରେ ଏଠି ନନା ତାଙ୍କର ମାଳ ପିନ୍ଧଉଥିଲେ। ଆଉ ଜଗନ୍ନାଥ ବି ଅଛନ୍ତି, ସବୁ ଠାକୁର ପୁରା ଅଛନ୍ତି। ଭଲ ଲାଗେ ମନ୍ଦିର, କାହିଁକିନା ସମସ୍ତଙ୍କର ଠାକୁର ଅଛନ୍ତି। ଆଉ ନନା ସଫିସିଏଣ୍ଟ, ମାନେ ନନା ସେପଟେ ଅଛନ୍ତି, ନନା ଏପଟେ ବି ନନା, ମାନେ ଡେରି ହେବାର ନାହିଁ। ଯାହା ଆମେ ସାଙ୍ଗେ ସାଙ୍ଗେ ପୂଜା କରିକିରି ହିଁ ସାଙ୍ଗେ ସାଙ୍ଗେ ଆସିପାରିବୁ, ଆଉ ଡେରି ହେବାର ନାହିଁ ସେଠି ପୂଜା କରିବାରେ ଗଲେ। ତାପରେ ଏଠି ମୁଁ କ'ଣ କଲି ନା, ମୁଁ ସେଠି ରାମ, ଲକ୍ଷ୍ମଣ, ସୀତା ପୂଜା କରି, ରାମ ମନ୍ଦିରରେ ପୂଜା ସାରିକିରି ଏଠି ଆସିଲି ମହାଦେବଙ୍କ କତିକି। ଆଉ ମହାଦେବ ଟିକେ କ୍ଷୀର ଢାଳିଲି। କ୍ଷୀର ଢାଳିକିରି ତାପରେ ପୂଜା ସାରିକିରି ଯିବା ଏବେ ଘରକୁ ଯିବା। ଘରକୁ ଯିବାର ପ୍ଲାନିଂ ଥିଲା, ତାପରେ କ'ଣ ହେଲା ଆପଣମାନେ ଦେଖିବେ।
ଚାଲନ୍ତୁ ସାଙ୍ଗମାନେ, ମୋର ପୂଜା ଏବେ ସରିଯାଇଛି। ପୁରା ବଢ଼ିଆ ଜାଗା, ସୁନ୍ଦର ଲାଗୁଛି। କିନ୍ତୁ ମୁଁ ସବୁ ବର୍ଷ ଏଇଠିକି ଆସେ। ଏଠି ରାମ ମନ୍ଦିର ଅଛି, ଶିବ ମନ୍ଦିର ବି ଅଛନ୍ତି, ସେପଟେ ପାର୍ବତୀ ମାନେ ଅଲଗା ଅଛନ୍ତି, ଅଲଗା ସବୁ ଠାକୁର ଅଛନ୍ତି। ମନ୍ଦିର ଟିକେ ବୁଲି ଯାଇଥିଲି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତେ ଅଛନ୍ତି। ଆଉ ଶିବ ମନ୍ଦିର। ଏପଟେ ବି ଗୋଟେ ଦ୍ୱାର ଅଛି ଏପଟେ। ମୁଁ ସବା ଅବସ୍ଥା ଗୋଟେ।
ଗୋଟେ ଭିଡ଼ିଓ କର।
ସେ ଭିଡ଼ିଓରେ ତଳଟାକୁ ଚିପି ଦେଲେ, ସେ ଯେଉଁ ଶୂନଟା ନୁହେଁ, ସେଟା ଚିପିଲେ ଫଟୋ ଗୋଟେ ଗୋଟେ ଉଠେ। ପୁରା ମନ୍ଦିର ସହ ଆସିଥିବ। ସେଠିକି ଯାଉନ। ଚାଲ ସାଙ୍ଗମାନେ, କେତେ ସୁନ୍ଦର ଜାଗା। ସେପଟେ ଯେଉଁଟା ଦେଖୁଛନ୍ତି ସେଇଟା ଗୋଟେ ନଈ, ଆଉ ଗୋଟେ ପାର୍ବତୀ ଅଛନ୍ତି। ସେ ଯେଉଁ ମନ୍ଦିର, ଛୋଟ ମନ୍ଦିର, ପାର୍ବତୀ ଅଛନ୍ତି ମା ଗୋଟେ ଅଛି। ବଢ଼ିଆ ଲାଗୁଛି କିନ୍ତୁ, ଥଣ୍ଡା ଥଣ୍ଡା ପବନ। ମନ୍ଦିରର ଏମିତି ପୁରା ଲୁକ୍, ପୁରା ବଢ଼ିଆ ରଙ୍ଗ ଫଙ୍ଗ ଦେଇକିରି ବଢ଼ିଆ କରିଛନ୍ତି। ଆଉ ମନ୍ଦିରର ବାହାର ପଟର ଦୃଶ୍ୟ। ପ୍ରଭୁ! ଲୋକ ଆଜି ବହୁତ ଅଛନ୍ତି, କାହିଁକି ନା ଚାଲ ସାଙ୍ଗମାନେ, ପୂଜା ସରିଲା। ମାନେ କ'ଣ କହିଲ, ଯେଉଁ ଠାକୁରଙ୍କର ଗୋଟେ ଡୋରି ଥାଏ, ଆମର ଇଚ୍ଛା ଥାଉ କି ନଥାଉ ଆମେ ଯିବାକୁ, ମାନେ ଡୋରି ଯେତେ ଲାଗେ କେହି ଅଟକେଇ ପାରିବେନି। ଯେତେ ବାଧା ବିଘ୍ନ ଆସୁ, ଯାହା ଆଇଲେ କେହି ଅଟକେଇ ପାରିବେନି। ଆଜି ସେମିତି ବାଲିଯାତ୍ରା କହି କହିକି କହି କହିକି ଆଣିବେନି। ଆଜି ଦୁଇ ଜଣ ସାଙ୍ଗ ଦେଖା ହେଇଗଲେ, ତାଙ୍କର ସ୍ତ୍ରୀ ଅଛନ୍ତି, ସେମାନେ ବାଲିଯାତ୍ରା ବାହାରିଲେ, ଚାଲ ଯିବା ବାଲିଯାତ୍ରା। ମାନେ କହି କହି ନେବେନି, ଓଷାରେ ମୁଁ କାହିଁ ଯିବି, କହି କହି ନେବେନି, ଚାଲ ଯିବା। ଆଉ ଚାଲ ଯିବା, କିଛି ନାହିଁ, ଖାଇବାର ନାହିଁ, ଖାଲି ବୁଲିକି ଆସିବା। ଆଉ ନା ପୂଜା ସରିଲେ ମୁଁ ଏଇଠି ଗାଡ଼ିରେ ବସି ଗୋଟେ ଗୋଟେ ଅଙ୍ଗୁର ଖାଉଛି। ଆଉ କ'ଣ ଖାଇବି? ଅଙ୍ଗୁର ଗୋଟେ ଗୋଟେ ଖାଉଛି।
ତାପରେ ବାଲିଯାତ୍ରା ରାସ୍ତାରେ ଆମେ ଚାଲିଛୁ। ବଢ଼ିଆ ପବନ।
ବାଟ କଣ ହେଇଗଲା ନା କଣ?
ଓହୋ, ସବୁ ଭାଙ୍ଗି ଭୁଙ୍ଗି କୁଆଡ଼େ କିଏ ସବୁ ପଳେଇଲେଣି ନେଇକି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଉ ଆସିଲା ପରେ ବି କିଛି ଭିଡ଼ିଓ କଲି। ଆଉ ଆସିଲୁ 1 ବାଜିବାକୁ 15 ମିନିଟ୍ ଥିଲା ଆସିଲୁ। ଏବେ ଟାଇମ୍ ହେଲାଣି 2ଟା 15। ପୁରା ଖରାରୁ ଆସିକିରି ମୁଁ କାଲିଠୁ, କାଲି ଶନିବାର ହେଇଥିଲା, କାଲିଠୁ ବି କିଛି ମାନେ କାଲି ରାତିରେ କିଛି ଖିଆ ହେଇନଥିଲା। ଆସିକି ଲେମ୍ବୁ ପାଣି କଂସାଏ କରି ପିଇଲି, ଲେମ୍ବୁ ପାଣି ପିଇଲି, ଦହି ପାଣି କଂସାଏ କରି କରି ପିଇ ସାରିଲା ପରେ ଟିକେ ଶୋଇଥିଲି, ପୁରା ମୁଣ୍ଡ ବିନ୍ଧା ହେଉଥିଲା, ଶୋଇଥିଲି। ଏବେ ଉଠିକିରି ଚୁଡ଼ା ଖାଉଛି, ଚୁଡ଼ା, ନଡ଼ିଆ, କଦଳୀ, ଦହି ବି ସିଆଡ଼ୁ ଆଣିକି ଆସିଥିଲି। ଆଉ ଟିକେ ଶୋଇବି, ତାପରେ ଟିକେ ମାନେ ମୁଣ୍ଡ ବିନ୍ଧା ହେଉଛି, ଗୋଟେ କପ୍ କପ୍ ହେଉଛି ପୁରା। ଯାତ୍ରାରେ କିଛି ନାହିଁ, ସମସ୍ତେ କିଏ କୁଆଡ଼େ ପଳେଇଲେଣି। ଚାଲନ୍ତୁ ଚୁଡ଼ା ଖାଇବ, ଚୁଡ଼ା ଖାଇବାକୁ ଆଉ ଇଚ୍ଛା ହେଉନି, ଟିକେ ପାଣି ପୁରେଇଦେଲି। ମେନ୍ କଥା ପାଣି ଆସିକି ଯେଉଁ ପିଇଦେଲି, ଲିଟର ଭଳିଆ ପାଣି, 1.5 ଲିଟର ଭଳିଆ ପିଇ ଦେଇଛି, ସେଥିପାଇଁ ଆଉ ଖାଇବାକୁ ଇଚ୍ଛା ହେଲାନି। ଟିକେ ଆମେ ଶୋଇବି, ମୁଣ୍ଡଟା ପୁରା ଏଇଟା କପ୍ କପ୍ ହେଉଛି। ଆଉ ବାଲିଯାତ୍ରାରୁ କ'ଣ ଆଣିଛି ଆପଣମାନଙ୍କୁ ସେୟାର କରିବି। ଆଉ ଆଙ୍କ ସାଙ୍ଗରେ ମୋ ଝଗଡ଼ା ହେଇସାରିଲାଣି। ନିଜେ ଖାଇକି ଆଇଲ, ପଚାରିଲନି କି ଖାଇଲୁ କି ନାହିଁ ପଚାରିଲନି, ଥରେ ପଚାରିବନି ତମେ, ନ କରିପାର କିଛି ପଚାରିବ ନା ନାହିଁ, ସେଇଆ କହିବାରୁ ଝଗଡ଼ା। ସେଇଆ କରିମି। ବାପା ମା, ବାପା ମା, ସବୁବେଳେ ବାପା ମା, ବାପା ମାଆଙ୍କ ସ୍ଥାନ କେହି ନେଇପାରିବେନି। ଯେତେ ଏମାନଙ୍କର କ'ଣ ପାନରୁ ଯଦି ଟିକେ ଚୂନ ଖସିଲା ଗଲା ସରିଲା, ଯେତିକି କରୁଥିବ ବାସ୍ ଠିକ୍, ଆଉ ଯେଉଁଠି କାମ ବନ୍ଦ କଲ ସେଠିକି ଗଲା ସରିଲା। ଆଉ ସବୁବେଳେ ପାଇଁ ବାପା ମା, ବାପା ମା, ବାପା ମାଆଙ୍କ ସ୍ଥାନ ଏପର୍ଯ୍ୟନ୍ତ କେହି ନେଇନାହାନ୍ତି ନା ନେଇପାରିବେନି। ତ ଚାଲନ୍ତୁ, ତ ବହୁତ ଗପିଲେଣି, ଟିକେ ଶୋଇପଡ଼େ, ଉଠିଲା ପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଥିଲି ଆଉ ଦେଖେଇବି। ଆଉ ଖୁଡ଼ି ନାହାନ୍ତି ବୋଲି ମୁଁ ଆଜି ଏଇ ଘରଟା ପୁରା ତାଙ୍କର କ୍ୟାପଚର୍ କରିଛି। ଏଇ ଘର ଟିକେ ଶୋଇପଡ଼ିବା। ଏଠି କଂସା ଏଇଠି ରଖିଛି ଖାଇକିରି, ଲାଇଟ୍ଟା ବନ୍ଦ କରିଦେବି, ଶୋଇପଡ଼ିବା ଟିକେ। ଏଇ ଘରଟା ଖୋଲା ଚାରିଆଡ଼େ, ସେଥିପାଇଁ ପୁରା ଥଣ୍ଡା, ଆଉ ତଳ ଥଣ୍ଡା, ସବୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ ଉଠିଲା ପରେ ଆପଣଙ୍କୁ ଦେଖିବି ଯେ କ'ଣ କ'ଣ ସବୁ ଆସିଛି ହେଲା।
ହଁ, ଚାଲନ୍ତୁ ସାଙ୍ଗମାନେ, ମୁଁ ପୁରା ସେତିକିବେଳୁ ଶୋଇଥିଲି। ଟାଇମ୍ ଏବେ 5ଟା। ମୁଁ 5ଟାରେ ଉଠିଲି। ଆଉ 5ଟାରେ ଉଠିଲି, ବୋଉ ଏସବୁ କାମ ସାରି ଦେଇଛନ୍ତି, ମାଛ ତରକାରୀ ବି ସେ କରିଥିଲେ। ଆଉ ଉଠିଲା ବେଳକୁ କାମ କେତେ ପଡ଼ିଛି, ଗଦା ହେଇଛି, ତାକୁ ସବୁ ଭାଙ୍ଗିବି, ଘର ଝଡ଼ା ହେଇନି ଝାଡ଼ିବି, ଘର ଓଳେଇବି, ସନ୍ଧ୍ୟା ଦିଆହେବ। ଆଉ ରୋଷେଇ ତ ରାତିକି ଯାହା ହେବା କଥା ହେବ, ଏବେ କିଛି ନାହିଁ, ତଥାପି ସନ୍ଧ୍ୟା ଦିଆହେବ, ବହୁତ ସାରା କାମ ଅଛି। ଆଉ ଆପଣମାନଙ୍କୁ ଖାଲି ଦେଖେଇଦେବି ଯେ ମୁଁ କ'ଣ କ'ଣ ଆଣିଛି, ତାପରେ ଯାଇକିରି ଆଉ ଯାହା କରିବା କଥା କାମ କରିବି। ଚାଲନ୍ତୁ ଦେଖିବା। ସେଇଠି କାଚ ଗ୍ଲାସ୍ ସେଟ୍ଟା ଥୁଆ ହେଇଛି ଏଇଠି। କାହିଁକି ଶୁଅ ନା, ଆଉ ଶୁଅ ନା, ରାତିକି ନିଦ ହେବନି, ଶୁଅ ନା କହିଲି। ଏଇ ଯେଉଁ କାଚ ଗ୍ଲାସ୍ ସେଟ୍ଟା ଦେଖୁଛନ୍ତି, 6ଟାକୁ କେତେ ଟଙ୍କା ନେଲା? 100 ଟଙ୍କା ନା କ'ଣ? 100 ଟଙ୍କା ନେଲା। ହଁ, ସେ ଯେଉଁ 6ଟାକୁ 100 ଟଙ୍କା ନେଇଛି। ସେ ରବରଟାକୁ 20 ଟଙ୍କା ନେଇଛି। ଆଉ ତା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ହେଲା। ଚାଲନ୍ତୁ, ମୁଁ ଆଗ ଚୁଡ଼ିରୁ ଆରମ୍ଭ କରୁଛି। ଚୁଡ଼ିରୁ ଆରମ୍ଭ କରୁଛି, କ'ଣ କ'ଣ ଆଣିଛି। ଏଇଟା ହେଲା ବୋଉଙ୍କ ପାଇଁ ଆଣିଛି ଚୁଡ଼ିଟା।
ଏଇଟା 100 ଟଙ୍କା ସେଟ୍ଟା, ପୁରା 100 ଟଙ୍କା। ଏଇଟା ବୋଉଙ୍କର, ଏଇଟା ବି ସେ ତାଙ୍କରି। ଆଉ ଏଇଟା ହେଲା ମୋର। ହଁ।
ଗୋଟେ ଦିନ ମନେ ଅଛି, ଆମେ ସମସ୍ତେ ଭୂତ ଗପ କରୁଥିଲୁ। କଣ ଏମିତି ଭୂତ ଗପ କହିକି ପୁଣି ସମସ୍ତେ କହିଲେ, ଭାଇ ଭାଇ ଭାଇ, ନୁହଁ, ଏ ଭୂତ ଗପ।
ହେଲା, ତାପରେ ଏଇଟା ଗୋଟେ କ'ଣ ବାସନ ଯେଉଁ ମଜା ହୁଏ, ଏଇଟା ବାସନ ମଜା। ଏଇଟାକୁ 4ଟାକୁ 20 ଟଙ୍କା ମଧ୍ୟ ନେଇଛି। କ'ଣ ଯାହା ଦରକାର ଜିନିଷ ଆଣିଛି ଗୋଟେ କିଛି, ମାନେ ଗୋଟେ ଆଳତି ପାଇଁ ଆଣିଛି। ଆଳତି କରିବାକୁ ମୋର ନଥିଲା, ଗୋଟେ ଆଳତି ପାଇଁ ଛୋଟିଆଟେ ଆଣିଛି। ତାପରେ ଗୋଟେ ଏଇଟା ହେଲା ଗୋଟେ ଡଙ୍କିଟେ। ଡଙ୍କି ଆମର ଅଛି, ହେଲେ ଗୋଟେ ବଡ଼ଟେ ଆଣିଛି। 2ଟା ଅଛି, ଆଉ ଗୋଟେ ନେଇ ଆସିଲି। ଆଉ ଏଇଟା ଗୋଟେ ନେକଲେସ୍। ନେକଲେସଟା। ତାପରେ ଛୋଟିଆ ଛୋଟିଆ ପ୍ଲେଟ୍, ବଢ଼ିଆ ମାନେ ମଜବୁତ ପୁରା ଅଛି। 20 ଟଙ୍କା, ଭଲ ଲାଗିଲା, ନେଇ ଆସିଲି 2ଟା। କ୍ଷୀର ଛାଣିବା ପାଇଁ ଚାହା ଛଣା 2ଟା। ତାପରେ ଭାତ ପାଇଁ ଗୋଟେ ଏଇଟା ନେଇ ଆସିଛି। ମୋ ପୁଅ ଏଇଟାର ପସନ୍ଦ କରିଥିଲା। ଫାଷ୍ଟ ଥର ଯାଇଥିଲୁ, ପୁଅ ପସନ୍ଦ କରିଥିଲା, ଆଣିନଥିଲୁ, ଏଇଟା ଆସିଛି। ତାପରେ ଏଇଟା ଠାକୁରଙ୍କର ଗୋଟେ ଥାଳିଆ ଆସିଛି।
ଶିବଙ୍କର।
ଏତିକି ଜିନିଷ, ଆଉ କିଛି ନାହିଁ। ସେଠି ଗୋଟେ କାଚ ଗ୍ଲାସ୍ ଯେଉଁ ସେଟ୍ଟା ଥୁଆ ହେଇଛି, ସେଇଟା ଏତିକି। ଆଉ ଏଇଟା ହେଲା ପୁଅର ଗୋଟେ ରବର ସେଟ୍। ବିଭିନ୍ନ ପ୍ରକାରର ରବର ଆଜି ଅଛି, ଗୋଲେଇ ଅଛି, ତରଭୁଜ ରବର ଅଛି, ସ୍ମାଇଲ୍ ପ୍ଲିଜ୍ ଅଛି, ବଢ଼ିଆ ବଢ଼ିଆ ରବର ଆଦେହରେ ପୁରା ଅଛି। 20ଟା ଅଛି, 20 ଟଙ୍କା ନେଇଛି। 25ଟା ଅଛି, 20 ଟଙ୍କା ନେଇଛି। ଆଉ ଗୋଟେ ବିଡ଼ା। ଗୁନୁକୁ ଆମେ ତ ନେଇନଥିଲୁ, ଯାଇଥିଲୁ। ଆଉ ଗିନୁ କେତେ ଖୁସି ଅଛି। ତୁ କାନ୍ଦୁଥିଲୁ, କାନ୍ଦୁଥିଲୁ, ନେଇନୁ ବୋଲି? ତୋତେ ନେଲୁନି ବୋଲି କାନ୍ଦୁଥିଲୁ କି? ମିଛ, ମିଛ, ମିଛ ନା। ଯା, ଖେଳିକି ଆସିବୁ, ଯା, ଖେଳିକି ଆସିବୁ, ଯା ଯା। ଚାଲନ୍ତୁ, ଗୁନୁକୁ ତ ଆମେ ନେଇ ଆମେ ଯିବାର ସେମିତି କିଛି ପ୍ଲାନିଂ ନଥିଲା। ଆମେ ମନ୍ଦିର ଯାଇଥିଲୁ, ସେ ତାଙ୍କ ସାଙ୍ଗର ୱାଇଫ୍ କହିଲେ ବୋଲି ସିଏ ଗଲେ, ଇଏ କହିଲେ ହଉ ଚାଲେ। ମୁଁ କହିଲି ଯିବି, ସୁଯୋଗ କାହିଁ ଛାଡ଼ିବି, କହୁଛନ୍ତି ଯେହେତୁ ଆଜି ଯିବି, ବୁଲି ପଡ଼ି ଆସିବି। ଆଉ ମଙ୍ଗଳସୂତ୍ର ଖାଇକିରି ମୋ ବେକ ପୁରା ଘା ଫା ଭଳିଆ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଆଗ ଭଙ୍ଗା ଭଙ୍ଗି କରି ସାଇଜ୍ ସୁଜା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବା।